ବରଗଡ଼ ଭଟଲିର ଦଧିବାମନ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଛି। ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭାବେ ପରିଚିତ ଭଟଲିଠାରେ ଦଧିବାମନ ମହାପ୍ରଭୁଙ୍କର ଘୋଷଯାତ୍ରାକୁ ଭକ୍ତି ଓ ଶ୍ରଦ୍ଧା ସହକାରେ ପାଳନ କରିଛନ୍ତି ସମସ୍ତେ। ଯାତ୍ରାରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ଏହି ରଥଯାତ୍ରାର ବିଶେଷତ୍ୱ ହେଉଛି ଛୋଟ ଶିଶୁଙ୍କ ରଥ ଛୁଆଁ। ଏହି ପରମ୍ପରା କାହିଁ କେତେ କାଳରୁ ଚାଲି ଆସିଛି। ତେବେ ଚଳିତ ବର୍ଷ ପ୍ରବଳ ଜନସମାଗମକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ମହାପ୍ରଭୁ ଦଧିବାମନଙ୍କ ରଥ ଟାଣିବାର ଦୃଶ୍ୟ। ଭକ୍ତମାନେ ରଥ ଟାଣିବାରେ ନିମଗ୍ନ ରହିଛନ୍ତି। ଏଠି ଏକ ବିଶେଷ ପରମ୍ପରା ରହିଛି, ଛୋଟ ପିଲାଙ୍କୁ ରଥ ଛୁଇଁବାର ପରମ୍ପରା ରହିଛି। ତାଦ୍ୱାରା ସେମାନଙ୍କର ପାଠପଢ଼ାରେ ବେଶୀ ଉନ୍ନତି ହୁଏ ଏବଂ ସେମାନଙ୍କର ଆଗାମୀ ଭବିଷ୍ୟତ ଉଜ୍ଜଳ ହୁଏ ବୋଲି ଏକ ବିଶ୍ୱାସ ରହିଛି, ପରମ୍ପରା ରହିଛି। ଏବଂ କାହିଁ କେଉଁ ଆଦିମ କାଳରେ ପରମ୍ପରା ଚାଲି ଆସିଛି, ଛୋଟ ଛୁଆଙ୍କୁ ସେମାନେ ରଥ ଛୁଇଁଥାନ୍ତି। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ଛୋଟ ଛୁଆଙ୍କୁ ରଥ ଉପରକୁ ନିଆଯାଉଛି ଦଧିବାମନ ଜୀଉଙ୍କୁ।
ଏଠାରେ ଛୋଟ ଛୋଟ ଛୁଆମାନଙ୍କୁ ରଥରେ ରଥ ଛୁଆଁ ହୁଏ, ଅର୍ଥାତ୍ ଭଗବାନ ବାଳକ ରୂପୀ ଏଠାରେ ତାଙ୍କର ବାଳଲୀଳା ହୁଏ। ସେ ବାଲ୍ୟାବତାରରେ ଏଠି ରହିଛନ୍ତି। ବାମନ ମଧ୍ୟ ବାଲ୍ୟାବତାରରେ ଥିଲେ। ମା ଅଦିତିଙ୍କର ଗର୍ଭରୁ ସେ ଜନ୍ମ ହେଲା କ୍ଷଣି ସଙ୍ଗେ ସଙ୍ଗେ ତାଙ୍କୁ 12 ବର୍ଷ ହେଇଥିଲା ଏବଂ ସେ ମାଆଙ୍କ ଠାରୁ ଦଧି ପାନ କରି, ଦଧି ଖାଇ ସେ ବଳିର ଦ୍ୱାରକୁ ଭିକ୍ଷା ମାଗିବା ପାଇଁ ଯାଇଥିଲେ। ଏହି କିମ୍ବଦନ୍ତୀ ପୁରାଣ ପୃଷ୍ଠାରେ ମଧ୍ୟ ଉଲ୍ଲେଖ ଅଛି ଏବଂ ସେହି ଦଧିବାମନ ଆଜି ଏଠାରେ ଭଟଲିରେ ସ୍ୱୟଂ ପୂଜା ପାଉଛନ୍ତି। ଆଜି ମହାପ୍ରଭୁ ସ୍ୱୟଂ ନିଜେ ଭକ୍ତମାନଙ୍କୁ, ଅଗଣିତ ଭକ୍ତମାନଙ୍କୁ ତାଙ୍କର ମନସ୍କାମନା ପୂରଣ କରିବା ପାଇଁ, ଦର୍ଶନ ଦେବା ପାଇଁ ସେ ବ୍ୟଗ୍ର।
ପଶ୍ଚିମ ଓଡ଼ିଶାରେ ଭଟଲି ଶ୍ରୀକ୍ଷେତ୍ରରେ ଭଗବାନ ଜଗନ୍ନାଥ ରୂପରେ ସ୍ଥାପିତ ଏବଂ ଭକ୍ତ ଭଗବାନଙ୍କର ସେ ଅଲୌକିକ ଶାଶ୍ୱତ ଲୀଳା ସମ୍ପାଦନ କରି ସେ ଆଜି ସ୍ୱୟଂ ଉଭା ହେଇକରି ସେ ଦଧିବାମନ ନାମରେ ଏହି ପୀଠରେ ପୂଜା ପାଉଛନ୍।
ଭଗବାନ ଯେନ୍ ଅଣସରରେ ଥିଲେ, ଏଟା ନିଜର ପ୍ରଜାକେ ଦେଖବାର୍ ଲାଗି ବାହାରିଛନ୍ ବେଲେ ସମସ୍ତ ଭକ୍ତମାନେ, ଆପଣ ଦେଖିପାରୁଥିବେ ମୋର ପଛାଡ଼େ ଯେନ୍ ଅଛନ୍, ସମସ୍ତ ଭକ୍ତମାନେ ନିଜର ଭକ୍ତି ଦେଖାଉଛନ୍, ନାଚୁଛନ୍, ସେ ବଜାତି ମଗ୍ନ ହେଇକରି ନାଚୁଛନ୍।
ସବୁ ପାଖର ଡିଷ୍ଟ୍ରିକ୍ଟରୁ ଲୋକ ଆସୁଛି। ସମସ୍ତଙ୍କ ଭଲ ଭାବରେ ମହାପ୍ରଭୁର ଦର୍ଶନ କରିବ, ଯାତ୍ରାକୁ ମହାପ୍ରଭୁଙ୍କ ଦର୍ଶନ କରିକି ଯିବ। ତାଙ୍କ ପାଇଁ ଆମ ଭଲର ଟ୍ରାଫିକ୍ ବ୍ୟବସ୍ଥା, ଏଇଠି ମନ୍ଦିରର ବ୍ୟବସ୍ଥା, ମାଉସୀ ମା ମନ୍ଦିର ବ୍ୟବସ୍ଥା ଆଉ ରଥ ଟଣା ହେବ, ତାଙ୍କ ପାଇଁ ସଫିସିଏଣ୍ଟ ଅଫିସର ଆଉ ଫୋର୍ସ ମୁତୟନ କରାଯାଇଛି।
Geeta Autonomous College. Come and be a part of new learning.